ସବୁ ପିଇଦେଲା, ସବୁ ପିଇଦେଲା। ଆରେ, ତାକୁ ଟିକେ ଦେ। ଓ ହିରୋ ପୁରା। ରାଗ ତ ଆସିଗଲା ଦିଟା, ଗୋଟେ ମମିର ଆଉ ଗୋଟେ ବେବିର, କାହିଁକିନା ଆକୁ ବହୁତ ନଜର ଫଜର ଲାଗୁଛି। କୁକୁଡ଼ା ଭଳିଆ ଦେଖାଉଛୁ ତୁ ପୁରା।
କଣ ଖାଇଯାଉଛ? ଏଇଟା ଭଲ ଲାଗୁଛି।
ତ ଏଇ ରହିଲା ସ୍ମୋକ୍ ବିସ୍କିଟ୍। ତ ନିଅ ନିଅ।
ସବୁ ତୋର, ସବୁ ତୋର, ସବୁ ତୋର, ସବୁ ତୋର।
ମମ ଖାଲି ଦେଲେ ହବ। ନିବି ନିବି।
କେତେ ଟଙ୍କା ଇଏ? କେତେ ଟଙ୍କା?
କେତେ ଭାଇ?
ତ ବେବି ଆମର ଦେଖୁଛି ତମ୍ବା ମୁଦି, ତାକୁ ନଜର ଖାଇଯାଉଛି। ତ ଏଇ ଗୋଟେ ମୋତେ ରିଆ ବାଲା ଧରେଇଦେଲା ପେପର। ତ ଲିଆରେ ମାନେ ଯାହା ବି କିଣିଲେ ସବୁ ଗିଫ୍ଟ ଅଛି ଫ୍ରି, ଆମେ କିନ୍ତୁ ନବାନି ଫ୍ରି। ତ ଏଇଟା ପକେଇଦେବା ଡଷ୍ଟବିନ୍ରେ। ତ ଆସିଗଲା ଦିଟା, ଗୋଟେ ମମିର ଆଉ ଗୋଟେ ବେବିର, କାହିଁକିନା ଆକୁ ବହୁତ ନଜର ଫଜର ଲାଗୁଛି। ଏବେ ଆଉ ନଜର ଲାଗିବନି। ଭୟଙ୍କର ଭିଡ଼ ଆଜି ହେଇଛି ଆଗରେ। ତ ଇଏ ହେଲା ୱାଇଲ୍ଡ ଷ୍ଟୋନ୍ର ସୋରୁମ୍, ଡିଓ ପରଫ୍ୟୁମ୍। ଆଉ ଏଠି ଛୁଆମାନେ ସବୁ ଚଲାଉଛନ୍ତି ଗାଡ଼ି। ତ ଛୋଟ ଛୁଆଙ୍କ ପାଇଁ ଏଇଟା ବହୁତ ହି ବେଷ୍ଟ। ଓ ହିରୋ ପୁରା ଏ ଆଗରେ। ତ ଏଇଟା ଗୋଟେ ବଢ଼ିଆ ଶୋ ଆଇଟମ୍ ସବୁ ଘରର। ତ ବିସ୍କୁଟ ପାଖରେ ହେଇଛି ଭୟଙ୍କର ଭିଡ଼। ତ ଦେଖିବା ପ୍ରାଇସ୍ ବୁଝିବା।
ଦିଟା ଦବ, ଏଥିରୁ ଗୋଟେ ଦବ।
ଏଇଟା ମିଶେଇକି ନେବେ ଆପଣ, ତିନିଟାକୁ 100।
ହଁ, ଦିଅ।
ଦେଇଦେବି?
ହଁ।
ଏଇ ଦିଟା, ଏଇଟା ଦିଟା ଦେବି ନା ଏଇଟା ଗୋଟେ ଦେବି?
ଏଇଟା ଗୋଟେ, ଏଇଟା ଦିଟା।
ଗୋଟେ ଦିଟା, ଗୋଟେ ଲେମନ।
ମତେ ଲେମନଟା ହିଁ ଭଲ ଲାଗେ।
100।
ମୁସ୍କାନ ବିସ୍କୁଟ।
ତ ମୁସ୍କାନ କମ୍ପାନୀର ବିସ୍କୁଟ ଆମେ ଆଣିଲୁ। ଗୋଟେ ପ୍ୟାକେଟରେ ରହୁଛି 10ଟା, ତ ସେଇଟା 50 ଟଙ୍କା ପ୍ରାଇସ୍, କିନ୍ତୁ ତିନି ପ୍ୟାକେଟକୁ ନେଉଛି 100 ଟଙ୍କା। ତ ଏଇଟା ହେଉଛି ବାଲିଯାତ୍ରା ଅଫର୍। ତ ଆମେ ଛାଡ଼ିବା କାହିଁକି, ନେଇକି ପଳେଇବା। ବିନା ପିଆଜ ରସୁଣ ଗୋଟେ ମିଳିଲା, ମମି ଖାଇବେ ଗୁରୁବାର। ତ ମମି ଗୋଟେ ମସଲା ଜଲଜିରା ଗୋଟେ କୋଉଠୁ ନେଇକି ପଳେଇ ଆଇଲେଣି ବିନୟ ସାଙ୍ଗରେ ଯାଇକି। ଆଉ ବେବିର ଏଠି ଦହିବରାର ମାଡ଼। ରାଗ କଣ ତମେ ରାଗ ଖାଅ, ପୁଣି ରାଗ ଦେଖି ଏମିତି ହଉଛ?
ଏମିତି ଲାଗୁଛି।
ତ ଅଣ୍ଡା ଚପ୍ ବିନୟ ଖାଉଛି, ଆମେ ବି ଖାଇବା। ଆଉ ଗୋଟେ ଦବ ଅଣ୍ଡା ଚପ୍। ତ ଚୁସ୍କି ତିଆରି ଚାଲିଛି ଆଉ ଏଠି ମମିଙ୍କର ପିଆ ବି ଚାଲିଛି।
ପିଉଛ ପିଇ
ସବୁ ପିଇଦେଲା, ସବୁ ପିଇଦେଲା। ଆରେ, ତାକୁ ଟିକେ ଦେ। ତ ପିଇବା ପାଇଁ ପୁରା ଟଣା ଓଟରା ଚାଲିଛି ଏଠି। ଆମେ କିନ୍ତୁ ଆକୁ ଜମା ପିଇବା ନାହିଁ, ଆମେ ଆଗରେ ଆଉ କ'ଣ ପିଇବା। ତ ଦେଖ କେମିତି ପିଉଛନ୍ତି ଭିଡ଼ା ଭିଡ଼ି ହେଇକି। ତ ଅଣ୍ଡା ଚପ୍ ଆଉ ସେକ୍ ପିଇକି ଆମେ ବାହାରିଲୁ ଠୁଙ୍କାପୁରୀ ବାଲା ପାଖରେ। କିନ୍ତୁ ଠୁଙ୍କାପୁରୀ ଆମେ ଖାଇବାନି, ତ ସିଧା କଟିଯିବା ଅବିକା ବାଲି ଭିତରକୁ ଓରମାସ। ତ ବାଲିଯାତ୍ରାର ମେନ୍ ଗେଟ୍ ଆସିଗଲା, ତ ଭିତରକୁ କରିବା ଏଣ୍ଟ୍ରି। ନାହିଁ, କ'ଣ ଖୋଜୁଥିଲୁ? ଏଇଠି ଅଛି। ସେ ଯାହା ଖୋଜୁଛି ସବୁ ଏଇଠି ହିଁ ଅଛି, ଆଉ ନାହିଁ କୋଉଠି।
कुछ भी नहीं करना भैया, सिंपल होता है। गोभी को काट के पीस करो, उसके बाद ये पाउडर मिला दो और थोड़ा सादा पानी लगेगा और कुछ नहीं। उसके बाद तेल में फ्राई करो।
और कुछ नहीं मिलाना। टेस्ट करो मैडम, प्योर वेज होता है, प्याज लहसुन कुछ भी नहीं, प्योर वेज सादा है। इससे बनाओगे आलू, करेला, पालक, गोभी बनता है। इससे बनाओगे चिकन, मटन, पनीर, मशरूम, बस मिला के आपको फ्राई करना होता है और आपको इसमें कुछ भी नहीं मिलाना, सारा मसाला इसके अंदर मिला है।
ଏଇଟା ସୁନ୍ଦର ଲାଗୁଛି ତା ଅପେକ୍ଷା।
ହଁ, ଏଇଟା ଗୋଟେ ସାଇନିଂ କରୁଛି, ଏଇଟା ଭଲ। ଏ ଖୁସି ନିଆ ବାବା, ସାଙ୍ଗ ଦାନ୍ତ ଚମକି ଯାଉଛି। ଦେଖିବା କେମିତି ଲାଗୁଛି ଏଇଟା। ଓ, ଉଡୁଛି ପୁରା କୁକୁଡ଼ା ଭଳିଆ ଦେଖାଯାଉଛୁ ତୁ ପୁରା।
ଆଉ ସେଇ ଷ୍ଟୋନ୍ ଦିଦି ଏଇ କ୍ଲିପ୍ କଥା କହୁଥିଲା। ସେଇ ଷ୍ଟୋନ୍ ଉପର ଉପର ଉପର, ତା ସାଇଡ୍, ତା ସାଇଡ୍, ହଁ ସେଇଗୁଡ଼ା।
ଏତିକ ଗଲା ଆମର ଚିନୁ ବେବି ଆଉ ଗୋଟେ ଆଇସୁ ପାଇଁ କ୍ଲିପ୍। ତ ଏଇଟା ମମି ପାଇଁ ଗଲା। ତ ଓଢ଼ଣୀ ଦେଖା ଚାଲିଛି, ଚିନୁ କହିଥିଲା ଗୋଟେ ଓଢ଼ଣୀ ପାଇଁ। ତ ଗୋଟେ ପିଙ୍କ କଲରର ଆସିଲା ଓଢ଼ଣୀ ଚିନୁ ମ୍ୟାଡ଼ାମ ପାଇଁ। ଦେଖାଗଲା ସ୍ମୋକ୍ ବିସ୍କିଟ୍, ତ ଯିବା ଆଣିବା ଆଉ ସମସ୍ତେ କରିବା ଟେଷ୍ଟ। ତ ଏଇ ରହିଲା ସ୍ମୋକ୍ ବିସ୍କିଟ୍, ତ ଟ୍ରାଏ କରିବା ଆମେ ସମସ୍ତେ। ତ 50 ଟଙ୍କାରେ ଗୋଟେ, ତ ଆଣିବା। ନିଅ 50, ଏଇଠି ଏଇଠି। ତ ଆମର ଆସିଯାଇଛି ଆଉ ବହୁତ ଚିଲ୍ଡ ହେଇଛି। ପୁଅକୁ ଦିଅ, ପୁଅକୁ ଗୋଟେ ଦିଅ। ତ ଏ ରହିଲା ରାମଦୋଳି, ତ ଯିବା ରାମଦୋଳି ପାଖକୁ ଆଉ ଦେଖିବା ଖୋଲା ଅଛି ନା ନାହିଁ। ଯଦି ଖୋଲା ଥିବ ତାହେଲେ ବସିବା, କିନ୍ତୁ ଲାଇଟ୍ ତ ଅଫ୍ କରିଦେଲାଣି। ତ ମମି ଖାଇବେ ମଥୁରା କେକ୍, ତ ଯିବା ମଥୁରା କେକ୍ ପାଖକୁ ଆଗେ। ଭାଇ, ଗୋଟେ କୋବି ପକୋଡ଼ା ନିଅ। ନିଅ। ଆଉ ଗୋଟେ ମଥୁରା। ତ ଏ ରହିଲା 20, ଇଏ 20 ଆଉ ସେ ବି 20।
ଆଉ 10 ଟଙ୍କାରେ, 10 ଟଙ୍କାରେ, 10 ଟଙ୍କାରେ ଲିପ୍ ଜେଲ୍, 10 ଟଙ୍କାରେ ଲିପ୍ ଲାଇନର।
ହଁ, ଦେଖାଯାଉଛି, ମୁଁ ଦେଖିଲି ଜାଣିଦେବି।
10 ଟଙ୍କାରେ ନେଲ୍ କଟର, 10
ବହୁତ ବଢ଼ିଆ ଟେଷ୍ଟ।
10 ଟଙ୍କାରେ ପାଉଛନ୍ତି ଗନ୍ଧ କର୍ପୂର ଏବଂ 10 ଟଙ୍କାରେ ପାଉଛନ୍ତି ସେଫ୍ଟି ପିନ୍, ସାଇଡ୍ କ୍ଲିପ୍। 10 ଟଙ୍କାରେ ପାଉଛନ୍ତି।
ପୁଣି ଚାରିଟା।
10 ଟଙ୍କାରେ ପାଉଛନ୍ତି।
ଆଉ ବେପାର ସଇଲା ତ ଆଉ କ'ଣ। ତ ଚିନୁ ପାଇଁ ବି ଆସିଗଲା ପାର୍ସଲ। ଗୋଟେ ଚୁଙ୍ଗୁଡ଼ି, ହଁ, ଆଉ ଗୋଟେ ପାଞ୍ଚଟା ହେଉଛି ପାର୍ସଲ। ମାଛ ଦୁଇଟା, ଚୁଙ୍ଗୁଡ଼ି ତିନିଟା। ତ ପ୍ରାଉନ୍ ଚପ୍ ଆସିଯାଇଛି, ନିଅ।
କଣ ଖାଇଯାଉଛ? ମୁଁ ନେବି, କାଲି ଖାଇବି।
ତ ଏଇଠି ଅଛି ସବୁ ଯାଦୁ ଫାଦୁ ଶିଖା ହେଉଛି, ତା ଭିତରେ ଦେଖେଇବେ। ଆଉ ଆରେ ବାह, ସନି ଲିଓନ ତା ଭିତରୁ ବାହାରୁଛି। ଆଉ କ'ଣ, ଭାରତ ମସଲାର ବେଲୁନ ଉଡୁଛି ଏଠି। ତ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ହେଇଗଲା ବାଲିଯାତ୍ରା ପଡ଼ିଆରେ। ଆଉ ବହୁତ ବଡ଼ ବଡ଼ ମୂର୍ତ୍ତି ଗୁରା। ତ ସେ ହାତ ମାଇଲାଣି ବେବି ସେଠି ଜଗନ୍ନାଥ ବଳଭଦ୍ରଙ୍କୁ, ଯାହା ଦେଖିଲା ହାତ ମାଇଲା। ଆସ ଆସ। ତ ଏଇ ରହିଲା ଷ୍ଟେଜ୍ ଆଉ ପ୍ରୋଗ୍ରାମ ହେଇଯାଇଛି ଖତମ, କାରଣ ଟାଇମ୍ ହେଇଗଲାଣି 10ଟା। ତ ଏଇ ରହିଲା ଆମର ଐତିହାସିକ ବାଲିଯାତ୍ରାର ଗେଟ୍। ଆଉ ମୁଁ ଅଛି ଏଠି ଗେଟ୍ ପାଖ ସାମ୍ନାରେ ପୁରା। ଆଉ ମମିରେ ମୋତେ ଛାଡ଼ିକି ପଳେଇଲେଣି ଆଗରେ ମାଡ଼ିକି। ତ ମମି ପାଖକୁ ଲାଇଟ୍ ବନ୍ଦ ହେଇଗଲାଣି, କିନ୍ତୁ ଭିଡ଼ କମିବାର ନାଁ ହିଁ ନଉନି। ପ୍ରବଳ ମାତ୍ରାରେ ଭିଡ଼, କାରଣ ଲୋକ ସବୁ ବାହାରକୁ ବି ଯାଉଛନ୍ତି ଆଉ ବହୁତ ଲୋକ ଭିତରକୁ ବି ଆସୁଛନ୍ତି। ତ ଚାଲ, ଫାଷ୍ଟ ବାହାରକୁ ଆଗେ ବାହାରି ଯିବା, ବାଟ ଦେଖି କଟି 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 ଯିବା। ତ ମୋ ରୁମ୍ ପାଇଁ ଗୋଟେ ଯାଇଥିଲା, ଆଉ ମମି ରୁମ୍ ପାଇଁ ଗୋଟେ ନବା।
ଏଇଆକୁ ଗୋଲ୍ଡେନ ବାଲା ଅଛି।
ଯାହା ଲାଗିଛି ଏଇଆକୁ, କୋଉଟା ନବ କୁହ। ତ ଏଇଟା ଗଲା ମମିଙ୍କ ରୁମ୍ ପାଇଁ। ତ ଏଠି ବିକ୍ରି ହେଉଛି ସବୁ ଜାଲ ମାଛ ଧରିବା ପାଇଁ। ତ ଯାହାର ଦରକାର ଜାଲ, ସେ ଆସି ଏଠି ନେଇପାରିବ, କାହିଁକିନା ଏଠି ସବୁବେଳେ ପ୍ରାୟ ରହିବେ ଏମାନେ, ଉଠେଇବେନି ଅବିକା ବାଲିଯାତ୍ରା ସରିଲେ ବି। ତ ବେବି ମ୍ୟାଡ଼ାମ୍ ଖାଇବେ ମୋମୋ। ତ ବେବି ଆଉ ଚିନୁ ପାଇଁ ନେଇଯିବା ପାର୍ସଲ ମୋମୋ। ଆଉ ପାର୍ସଲ ବି ହେଇଗଲାଣି। ତ ଆସିଯାଇଛି ଆମ ପାର୍ସଲ।
ପଇସା ଦେଲୁ?
ପଇସା ଦିଆଯାଇଛି।
ଚାଲ।
ଚାଲ।
ଆଉ ଏଇଟା ଆସିତେ।
କଟିଯିବା ଘରକୁ। ଆଉ ମାର୍କେଟିଂ ସବୁ ସରିଗଲା, ବାଲିଯାତ୍ରା ବୁଲା ସରିଗଲା, ସବୁ କିଛି ହେଇଗଲା and.
Tata bye bye Baliyatra, tata bye bye.
Baliyatra tata.
Bye bye.
ପୁଣି ଦେଖା ହବ ବାଲିଯାତ୍ରା ନେକ୍ସଟ ଇୟର 2023ରେ।
23ରେ।
2022ର ବାଲିଯାତ୍ରା ହେଇଗଲା ଏଣ୍ଡ।
ଜାଣିପାରୁନି ଏଇଟା।
ତ ଲାଷ୍ଟ ଦିନର ବାଲିଯାତ୍ରା ଶେଷ ହେଇଗଲା। ମମି, କ'ଣ ଫିଲ୍ ହେଉଛି ତମକୁ?
କିନ୍ତୁ ଭାରି ବହୁତ ମନ ଦୁଃଖ, କିନ୍ତୁ ଭଲ ସରି ବି ଯାଉ, ଭାରି ଚିଡି ବି ମାଇଲାଣି, ଆସିବାକୁ ଇଚ୍ଛା ହଉଛି।
ଆସିବାକୁ ଇଚ୍ଛା। ବାଏ ବାଏ ବାଲିଯାତ୍ରା ପଡ଼ିଆ, ଦେଖା ହବ ପୁଣି ନେକ୍ସଟ ଇୟର, କାହିଁକିନା ଏ ବର୍ଷର ବାଲିଯାତ୍ରା ଆଜି ହେଇଗଲା ଏଣ୍ଡ। ଆଉ ମନ ବହୁତ ଦୁଃଖ, କାହିଁକିନା ବାଲିଯାତ୍ରା ସରିଗଲେ ମନ ବହୁତ ଦୁଃଖ। ଦଶହରା, ଗଣେଶ ପୂଜା ଠୁ ବି ବେଶୀ ସ୍ୟାଡ୍। ତ ଛାଡ଼, ଚଳିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆପଣମାନେ ବହୁତ ଏନ୍ଜୟ କରିଥିବେ ଆମ ସାଙ୍ଗରେ। ତ ଯଦି ଭିଡ଼ିଓଟି ଭଲ ଲାଗି, ତ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ଚ୍ୟାନେଲ୍ ଜମା ଭୁଲିବେନି। ତ ଦେଖା ହବା ନେକ୍ସଟ ବ୍ଲଗ୍ରେ।